ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଲା ଏଠି କ'ଣ କହୁଲ। ସରି ଫ୍ରେଣ୍ଡସ୍, ମୁଁ ବିଲକୁ ମୁଁ ନିଜେ ବିଲକୁ ଆସିବାର ଅଭ୍ୟାସ ନାହିଁ, ମୁଁ ନିଜେ ବି ପଡ଼ିଗଲି, ଭିଡ଼ିଓରେ ପଡ଼ିଯାଇଛି, ଆପଣମାନେ ସେଟା ଦେଖେଇ ପାରୁନି। ଦେଖନ୍ତୁ ଏ ବିଲରେ କ'ଣ, ମୋବାଇଲ ବି ହଲି ଯାଇଛି, ଦେଖେଇ ପାରୁନି ଆପଣଙ୍କୁ। ଇଏ କ'ଣ ଲାଗିଛି? କାକୁଡ଼ି ନା ଏଇଟା କ'ଣଟା? କାକୁଡ଼ି, ଏଇଟା କାକୁଡ଼ି ଲାଗିଛି। ଏପଟେ ପୋଟଳ, ଏପଟେ ଆଳୁ, ବିଲାତି ବାଇଗଣ ଲାଗିଛି। ଏପଟେ ପ୍ରାୟ ଭେଣ୍ଡି ଲଗେଇଛନ୍ତି ସମସ୍ତେ। ଏଇଟା ଭେଣ୍ଡି ହେଲା। ଜମା ବି ହସିବେନି ମୁଁ ପଡ଼ିଗଲି ବୋଲିକି। ମୋର ବିଲକୁ ଆସିବାର ଅଭ୍ୟାସ ନାହିଁ। ମୁଁ ଏପଟେ ଭିଡ଼ିଓ କରୁଥିଲି, ହାତଟା ଏପଟେ ସେପଟରେ ପଡ଼ିଗଲା। ଏପଟେ ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଗଛ ହେଇଛି। ବାଇଗଣ ଆପଣ ସମସ୍ତଙ୍କୁ ଖାଇବା ଭଲ ଲାଗିଲା। ମୋତେ ବାଇଗଣ ବହୁତ ଭଲ ଲାଗେ, କାହିଁକିନା ବାଇଗଣଟାକୁ ଯେମିତି ବି ଖାଇଲେ, ବାଇଗଣ ଭାଜିକି ଖାଆନ୍ତୁ ତେଲରେ କିମ୍ବା ବାଇଗଣ ପୋଡ଼ିକି ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ହେଲା, ଏଇଟା କଖାରୁଟା ମରିଗଲାଣି। ଏତେ ଜୋର ଖରା ହେଉଛି, ଜାଣିପାରୁଥିବେ ଆପଣମାନେ। ମାନେ ଖରାରେ କୌଣସି ବି ଗଛ ମାନେ ଶୀଘ୍ର ଶୀଘ୍ର ମରିଯାଉଛନ୍ତି। ବହୁତ ଚାଷୀମାନେ ବହୁତ କଷ୍ଟ କରୁଛନ୍ତି ଆମ ପାଇଁ, ମାନେ ତାଙ୍କ ପ୍ରାଣ ଲଗେଇ ଦେଉଛନ୍ତି ଆମ ପାଇଁ, ଆମକୁ ଗୋଟେ ଫସଲ ଦେବା ପାଇଁ। ହେଲା, ଯେଉଁଠି ବି ଆପଣମାନେ ପରିବା କିଣନ୍ତୁ, ପରିବା ଯେଉଁଠି ବି କିଣନ୍ତୁ, ପ୍ଲିଜ୍ ଚାଷୀମାନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, କାହିଁକିନା ସେମାନଙ୍କ ପରିଶ୍ରମର ମୂଲ୍ୟ ଆମେ ଯଥେଷ୍ଟ ଦେଇପାରିବାନି। ତେଣୁ ଏଇଟା ଦେଖନ୍ତୁ ମୁଗ, ବିରି, ସରି ବିରି। ହେଲା, ସେ ମୋ ପୁଅ ଦେଖନ୍ତୁ, ପୁଅ ଆଗରେ ପୁରା ଦୌଡ଼ିକି ଯାଉଛି। ତାକୁ ବହୁତ ଖୁସି ଲାଗୁଛି ଯେ ମାନେ ବିଲରେ ସେ ଯାଇପାରୁନି ନା, ସେଥିପାଇଁ ତାକୁ ବହୁତ ଖୁସି ଲାଗୁଛି। ସେ ମନା କରୁଥିଲେ ଘରେ ସମସ୍ତେ ତାକୁ ଆଣେନା ବୋଲି ବିଲକୁ, କିନ୍ତୁ ମୁଁ କହିଲି ନାଇଁ ନାଇଁ, ସେଠି ବିଲ ଦେଖୁ। ତାକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବିଲ, ବଢ଼ିଆ ଲାଗୁଛି ଜାଗାରେ ନା, ଇଚ୍ଛା ହେବନି ଯେମିତି ଯିବା ପାଇଁ। ଦେଖନ୍ତୁ, ଇଏ ମୋ ଫ୍ରେଣ୍ଡସ୍, ମୋ ବହୁତ କ୍ଲୋଜ୍ ଫ୍ରେଣ୍ଡସ୍। ତା ସକାଶେ ମୋ ବିଲକୁ ଆସିପାରିଲି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଆମେ ଯାଉଛୁ, ଆଉ କ'ଣ ଦେଖେଇବି? ଦେଖନ୍ତୁ ଗାଈ। ଆପଣମାନେ ମୋ ସହିତ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଲାଇଭ୍ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ। ଆପଣମାନେ ଯଦି ଭଲ ଲାଗିବ ମୁଁ ବହୁତ ଖୁସି ହେବି। ହେଲା, ପୋଟଳ ଲାଗିଛି। ଆମେ ଗୋଟେ ଆକ୍ଚୁଆଲି ଆମେ ଯାଉଛୁ ନା, ଗୋଟେ ମୋ ସାଙ୍ଗ କହିଲା କି ଗୋଟେ ବହୁତ ବଢ଼ିଆ ଜାଗା ଅଛି, ପାର୍କ ଭଳିଆ ବିଲରେ କ'ଣ ଅଲଗା ଜାଗାରେ ପାର୍କ। ତୁ କୁଆଡ଼େ ଯିବା, କୁଆଡ଼େ ଯିବା? ତାହେଲେ ଦେଖନ୍ତୁ। ହଉ ହଉ, ନାଇଁ କାଟିନି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆପଣ ତ ଦେଖେଇବି ଆପଣମାନଙ୍କ ସହିତ ପୁରା ଯେଉଁ ପୁରା ବିଲଟା ଦେଖେଇ ହେବନି, ସେଥିପାଇଁ ଅଳ୍ପ ଅଳ୍ପ କରି ଦେଖାଉଛି। ହେଲା, ଆପଣମାନଙ୍କୁ ଆଜି ଫାଷ୍ଟ ଭିଡ଼ିଓ ନା, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ଦେଖାଉଛି। ହେଲା, ଏଇଟା କି ବିଲ? ଏଇଟା କ'ଣ? ଏଇଟା ବିରି। କିଏ? ମୁଁ ମୋର ପତଳା ଚୁଟି, ହଁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ, ଇଏ ମୋ ବଡ଼ ବୋଉ, ଇଏ ମୋ ବଡ଼ ବୋଉ ହେବେ, ଆଉ ଇଏ ମୋ ଭଉଣୀ ଗାଁରେ। ହେଲା, ହଁ ନାଇଁ ଭିଡ଼ିଓ କଲ୍ ନା, ଭିଡ଼ିଓ କରୁଛି ୟୁଟ୍ୟୁବରେ ଛାଡ଼ିବା ପାଇଁ। ଆଉ କେତେ ସାରା ବିଲ ଅଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇଲା ଭିତରେ ମୁଁ ଦୁଇଟା ଖଣ୍ଡେ କଚଡ଼ା ଖାଇସାରିଥିବି। ମୁଁ ଆପଣମାନଙ୍କୁ ଯଦି ବିଲ ଦେଖେଇ ମୁଁ ଦୁଇଟା କଚଡ଼ା ଖାଇସାରିଥିବି ସେତେବେଳକୁ, ମୁଁ କାହିଁକିନା ଗୋଟେ ପୁରା ଅଲରେଡ଼ି ପଡ଼ି ସାରିଛି। ଆଉ ଏବେ ବିଲ ବନ୍ଦ କରିଦେଉଛି, ଆମେ ଯାହା କଥା ହେବି ଆପଣମାନଙ୍କ ସହିତ ସେୟାର କରୁଛି। ସେ ଯାଉଛୁ ପୁରା ସାଙ୍ଗ ହେଇକି। ବିଲରେ ବହୁତ ଲୋକ କଷ୍ଟ କରୁଛନ୍ତି, ଆମେ ଜାଣିପାରୁନୁ, ଆମ ଘର ଭିତରେ ରହୁଛୁ ପୁରା ଜାଣିପାରୁନୁ କେତେ ଲୋକମାନେ କଷ୍ଟ କରୁଛନ୍ତି। ତୁ ମୋତେ କହୁଥିଲୁ ଯେଉଁ ଇଏଟା ଦେଖିବୁ ବୋଲି, ଗାଡ଼ିଆଟା।
ଗାଡ଼ିଆ ରହିଲା ସାଢ଼େ ସେପଟେ ବଡ଼ ଗାଡ଼ିଆଟା ସେପଟେ ସନ୍ଧ୍ୟା ହେଇଯିବ ଯାଇ ପହଞ୍ଚିଲା ବେଳକୁ। ହଁ,
ବନ୍ଧ ଦିଆଯାଇଥିଲା, ଯାଇଥିଲି ପରଦିନ ଆମ ସାଙ୍ଗେ ଦେଖିଲା ବନ୍ଧ ସବୁ ଖୋଳା।
ସେପଟେ ଯାଇଥିଲେ ବଢିଆ ଜାଗା, କିନ୍ତୁ ବେଳା ବେଳି ଆସିଥିଲେ, ସକାଳ ଓଳିଆ ହେଇଥିଲେ ଯାଇଥାନ୍ତେ।
ଛାଡ଼, ଯାହା ବି ହଉ, ଆମେ ସେପଟକୁ ଆଜି ଯାଇପାରୁନୁ। ଯାଇଥିଲେ ଆପଣମାନଙ୍କୁ ସେ ଜାଗାଟା ଦେଖେଇଥାନ୍ତି, କିନ୍ତୁ ଯାଇପାରୁନୁ। ହେଲା, ଗଲେ ଆଉ ଯେବେ ତ ଆସିବି ଆପଣମାନଙ୍କୁ ଦେଖେଇବି। ହେଲା, ଆଜି ଦେଖେଇ ପାରୁନୁ, ଆଜି ଏଇଠି ଅଳ୍ପ କିଛି ବୁଲାବୁଲି କରିଦେଇ ପଳେଇବୁ। ଭଲସେ।
ଦେଖନ୍ତୁ, ଇଏ ମୋ ଭଉଣୀର ଝିଅ, କେତେ କ୍ୟୁଟ୍ ହେଇଛି ଦେଖିଲେ। ବହୁତ କ୍ୟୁଟ୍ ହେଇଛି ନା? ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେଲା, ହାଇ କରିଦିଅ, ହାଇ କରିଦିଅ। ସେ ଟିକେ ବହୁତ ନାଜ କରି, କିନ୍ତୁ ଭାରି ସ୍ମାର୍ଟ ହେଲା। ଦେଖନ୍ତୁ।
ଟମାଟର।
ଦେଖ, କେତେ କଷ୍ଟ କରୁଛନ୍ତି ବିଲରେ, ବିଲାତି ବାଇଗଣ ତୋଳୁଛନ୍ତି। ଆମେ କିନ୍ତୁ କିଲେ ବିଲାତି ବାଇଗଣ ଯାଇ ବଜାରରୁ କିଣି ଆଣୁଛେ, ଆମକୁ ସେଇଟା ପୁରା ଖୁସି ଲାଗୁଛି। କେତେ କଷ୍ଟ କରି କରୁଛନ୍ତି ଦେଖନ୍ତୁ, ବହୁତ କଷ୍ଟ। ବହୁତ ଏନ୍ଜୟ କରୁଛି ବିଲକୁ ଆସି, ବହୁତ ବଢ଼ିଆ ଲାଗୁଛି। ଆଜି ମୁଁ ଆଉ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସାମ୍ନାକୁ ଆସୁଛି, କିନ୍ତୁ ଭଲସେ ସଜ ବି ହେଇନି। ଖାଲି ଜଷ୍ଟ ଆସିବି ନଣ୍ଡ ମଣ୍ଡରେ। ଟିକିଲିଟା ମୁଁ ଏତେ ବଡ଼ ଟିକିଲି ଲଗାଏନି ଆଜି, କିନ୍ତୁ ନଣ୍ଡ ମଣ୍ଡରେ ପାଇଲିନି ବୋଲି କେମିତି ଛୋଟ ମାନେ ବଡ଼ ଟିକିଲିଟା ଲଗେଇଦେଲି। ମୋ ମୁହଁ ବହୁତ ବଡ଼ ଦେଖାଯାଉଛି ହେଲା। ଆଉ ସେ ଆଉ କ'ଣ କହିବି, ଦେଖନ୍ତୁ। ଆଉ ବିଲ ବୁଲୁଛୁ, ବହୁତ ଏନ୍ଜୟ କରୁଛୁ। ମୁଁ ମୋତେ ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ ସହିତ। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବିଲ, ଗାଁ ପରିବେଶ ସମସ୍ତଙ୍କୁ ଭଲ ଲାଗେ। ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଜାଗାକୁ ଯିବା ପାଇଁ ଆସିଥିଲୁ, ସେଇଟା ମୋ ସାଙ୍ଗ କହିଲାନି ଗଡ଼ିଆ ଖୋଳା ହେଇଛି ଗୋଟେ ଗଡ଼ିଆ ଜାଗାରେ, ଗଡ଼ିଆ ପୁରା ପାର୍କ ଭଳିଆ ହେଇଛି। ସେଇଠୁ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଥାନ୍ତା, କିନ୍ତୁ ବେଲକୁ ମେଘ ଆସିଲାଣି ତ ଆମେ ଯାଇପାରିବୁନୁ, ଯାଇପାରୁନୁ। ମନଟା ଦୁଃଖ ହେଉଛି ସେ, କିନ୍ତୁ ମାନେ ଯାଇପାରୁନୁ, ମେଘ ଜୋରେ ଆସିଲାଣି ଆଉ ଧୁମାଳି ମାନେ ପବନ ଫବନ ଜୋର କାଳେ ହେବ, ସେଥିପାଇଁ ଆମେ ଯାଇପାରୁନୁ। କିନ୍ତୁ ଏଇଠି ବୁଲୁଛୁ ଆଉ ଏଇଠି
ଶାନ୍ତି ଲାଗୁଛି।
ବଢ଼ିଆ ଲାଗୁଛି। ଆସୁଛୁ। ଆଚ୍ଛା, ଆପଣମାନେ ମୁଗ ଛୁଇଁ ଖାଇଛନ୍ତି ନା? ମୁଗ ଛୁଇଁ ଆପଣମାନଙ୍କୁ କେମିତି ଲାଗେ? ମୁଗ ଛୁଇଁ ମୁଁ ତ ଖାଏ, ସେମିତି ଅଧିକ ପାଇପାରେ ନା ମୁଗ ଛୁଇଁ ହେଲା। ମୁଁ ଆଜି ଆସିଛୁ, ଆମେ ମାନେ ଗୋଟେ ଜରି ନେଇକି ଆସିଛୁ, ପୁରା ବଡ଼ ଜରି, ମୁଗ ଛୁଇଁ ନେଇକି ଯିବୁ ସାଙ୍ଗରେ, ହେଲେ ତାକୁ ଲୁଣ ପକେଇକି ଭଲକି ସିଝେଇକି ଖାଇବୁ ହେଲା। ମୋ ସାଙ୍ଗ ବହୁତ ବଢ଼ିଆ ହେଲା। ଆଉ ମୁଗ ଛୁଇଁ ଏଠି ତ ପାଚିଗଲାଣି ସବୁ ମୁଗ ଛୁଇଁ, ଆଉ ଖାଇବା ବଢ଼ି ସବୁ ପୁରା ଟାଣ ଟାଣ ହେଇଗଲାଣି। ଛୋଟ ଛୋଟ ଯେଉଁ ମୁଗ ଛୁଇଁ ଥାଏ, ଭଲ ଲାଗେ ଖାଇବା ପାଇଁ। ଟିକେ ପାକଳ ହେଇଗଲାଣି, ଆଉ ଭଲ ଲାଗିବ କି ନାହିଁ, ତଥାପି ନେବୁ, ସିଝେଇଲେ ଭଲ ଲାଗିବ। ଦେଖ, ମୋ ବଡ଼ ବୋଉ ଛୁଇଁ ନେଇକି ଆସିଲେଣି, ମୋତେ ଦେଇଛନ୍ତି, କହିଛନ୍ତି ପୁଅକୁ ଦେବା ପାଇଁ। ବୁଲୁ ଗୋଟେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପାଖାପାଖି ଅଧଘଣ୍ଟା ହେବ ଆସିଲୁଣୁ, ଅଧଘଣ୍ଟା ଉପରେ ହେବ। ସବୁ ଛୁଇଁ ତୋଳି ସାରିଲୁଣୁ। କେତେ ଗରା ଛୁଇଁ ତୋଳିଛୁ, ମୋ ସାଙ୍ଗ ପୁରା ଧରିଛି। ଘରକୁ ଗଲେ ସିଝେଇକିରି ଖାଇବୁ। ଦେଖନ୍ତୁ, ମୋ ସାଙ୍ଗ କେତେ ଛୁଇଁ ଧରିଛି। ଦେଖନ୍ତୁ ଟିକେ, କେତେ ଛୁଇଁ ଧରିଛି, କେତେ ଛୁଇଁ ଧରିଛି। ମୁଗ ଛୁଇଁ ବି ମିଳୁନି ସମସ୍ତଙ୍କୁ। ଆପଣମାନେ ଦେଖନ୍ତୁ, ପୁଅକୁ ବହୁତ ଖୁସି ଲାଗୁଛି। ପୁଅ ଯିବା ପାଇଁ ଟୋଟାଲ ଆଦୌ ତାର ଇଚ୍ଛା ନାହିଁ। ଆ ଆ ଆ ଆ ସେ କ'ଣ ତାର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଡାକୁଛି ମୋତେ ତା ପାଖକୁ। ଏମିତିକା ଛୁଇଁ ସେ
ଏମିତି କରି ଖାଇବା।
ଏମିତି କରି ଖାଆନ୍ତି।
ଆଉ ଗୋଟେ।
କ'ଣ କହୁଛୁ? ଛୁଇଁ ଜରିରେ ପୁରା ଆଣ୍ଟି ଜୟପୁର।
ମୁଁ ଦେଖେଇ।
ଦେଖନ୍ତୁ ସିଏ, ଓହୋ, ସେ ଏତିକି ଛୁଇଁ ତୋଳିଛି ନା, ସେ ସେତିକି ଦେଖିବା ପାଇଁ ମୋତେ ଡାକୁଛି।
ମୁଁ ଆଉ ପକେଟରେ ବି ପୁରେଇଛି।
ଏଥିରେ ପୁରେଇ ଦିଅ।
କେତେ ମୁଁ କିନ୍ତୁ ତୋଳିନି। ମୁଁ କିନ୍ତୁ ଆଡ଼େ ସାଡ଼େ ମାନେ ମୋ ତ ଗାଁକୁ ଆସିଛି ନା, ସମସ୍ତେ ଦେଖା ହେଇଯାଉଛନ୍ତି, ତାଙ୍କ ସହିତ କଥା ହେଇଗଲେ ଟିକେ। ସମସ୍ତଙ୍କୁ ଦେଖା ମାନେ ଦେଖା ହେଇକି ଯାହା ସହିତ କଥା ହେଇଗଲେ ଦିଦି ପର୍ଯ୍ୟନ୍ତ ଟାଇମ୍ ପାସ୍ ହେଇଗଲା। କିନ୍ତୁ ସିଏ ତାର ଛୁଇଁ ତୋଳିଛନ୍ତି। ମୋ ସାଙ୍ଗ ଆଉ ସିଏ କି ପୁରା ଛୁଇଁ ତୋଳିବାରେ ପୁରା ରହିଯାଇଛନ୍ତି ସେମିତି ଟୋଟାଲ୍। ସେମାନେ ବହୁତ ଛୁଇଁ ତୋଳିଛନ୍ତି, ମୁଁ ଅଳ୍ପ ଛୁଇଁ ତୋଳିଛି ହେଲା।
ଜମାରୁ।
ହୁଁ।
ମୁଁ ଯେତିକି ତୋଳିଛି ଗୋଟାଟା ଖାଉଛି, ଗୋଟାଟା ପୁରେଇଛି ଆଉ।
ଆଉ କ'ଣ, ଏଠି ଆପଣମାନେ ଭାବୁଥିବେ ମୁଁ ଗୋଟେ ମାନେ ଗୃହିଣୀ ହେଇକି କିନ୍ତୁ ମାନେ ମୁଣ୍ଡରେ ଲୁଗା ଦେଉନି, କିନ୍ତୁ ମୁଁ ଏଇଟା ମୋ ବାପ ଘର ଯେହେତୁ, ସେଥିପାଇଁ ମୁଁ ଟିକେ ଫ୍ରିରେ ବୁଲୁଛି ଆଉ ମୁଣ୍ଡରେ ଟିକେ ଲୁଗା ଦେଇନି।
ଗୃହିଣୀ।
ଆଉ ମୋତେ ଟିକେ ଫ୍ରି ଲାଗୁଛି ବହୁତ, କାହିଁକିନା ସେଠି ସବୁବେଳେ ଦେବା ପାଇଁ ପଡ଼େ। ମୁଁ ଘରର ସାନ ବୋହୂ, ସେଥିପାଇଁ ଦେବା ପାଇଁ ପଡ଼େ। ଆଉ ଏଠି ଟିକେ ଯେହେତୁ ମାନେ ବାପ ଘର, ସେଥିପାଇଁ ଫ୍ରି ଦେବା ପାଇଁ ପଡ଼ୁନି।
ଗ୍ରୀନ୍।
ହେଲେ ମୋର ମୋ ବାପ ଘର, ମୁଁ ଏବେ ଏଠି ଯେତେ ଦିନ ବି ରହିବି, ଯେତେ ଦିନ ରହିବି, 8 ଦିନ ହଉ, 10 ଦିନ କି 15 ଦିନ, ମୁଁ ଜାଣିନି ତ କେତେ ଦିନ ରହିବି, କିନ୍ତୁ ଯେତେ ଦିନ ବି ରହିବି, ମୋ ବାପା ବୋଉ, ମୋ ଆମ ଘରେ ମୋ ସାଙ୍ଗ ସମସ୍ତେ ସମସ୍ତଙ୍କ କଥା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ମୋ ଘର। ଆମର ବହୁତ ଗୋଟେ ବଡ଼ ବାରି ଅଛି, ସବୁ ପୁରା ବହୁତ ବଡ଼ ବାରି, ମୋ ବାପା ଲଗେଇଥିବା ଗଛ, ହଁ, ମାଛ ଗଡ଼ିଆ, ବହୁତ ସାରା ଜିନିଷ ଅଛି। ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି।
ମାଛ ଧରା ହେଲେ।
ହଁ, ମୋ ସାଙ୍ଗର ଗୋଟେ, ଆମ ସାଙ୍ଗ ଘର ଗୋଟେ ବଡ଼ ଗଡ଼ିଆ ଅଛି, ତାଙ୍କର ବହୁତ ମାଛ ଧରା ହୁଏ। ତା ମାଛ ଛାଡ଼ିଛନ୍ତି। ସେ କହୁଛି ଯେ ମାଛ ଧରା ହେବା ବେଳେ ମାନେ ଭିଡ଼ିଓ କରିବା ପାଇଁ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ଆଉ ଆଜି ତ ସନ୍ଧ୍ୟା ହେଇ ଆସିଲାଣି, ଆମେମାନେ ଯିବାକୁ ବାହାରିଲୁଣୁ। ଆଉ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ବାହାରିଲୁଣୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆପଣମାନେ ଫାଷ୍ଟ ଦେଖନ୍ତୁ ମୋର ଯେତେ ଭିଡ଼ିଓ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ତାପରେ ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଦେଖିଲେ ଆଉ ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ। ପ୍ଲିଜ୍ ମୋ ସହିତ ରୁହନ୍ତୁ। ଆଉ ମୋ ସାଙ୍ଗ କହୁଛି ସନ୍ଧ୍ୟା ବେଳକୁ ଆମେ ଛୁଇଁଟାକୁ ଲୁଣ ପକେଇକି ସିଝେଇ ଦେବୁ, ସିଝେଇ ଦେଇକି ସନ୍ଧ୍ୟାବେଳେ ବସି ସାରା ବହୁତ ସାରା ମସ୍ତି କରିକି ଖାଇବୁ, ଗପସପ। ମୁଁ ଆସିଲେ ହିଁ ବହୁତ ସାରା ଗପସପ ହୁଏ, ମାନେ ମଜା ମସ୍ତି ହୁଏ। ତାର ମୋର ବହୁତ ମାନେ କ୍ଲୋଜ୍, ଆଉ ବହୁତ ସାରା ମଜାମସ୍ତି ହୁଏ। ମଜାମସ୍ତିର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦିନ ସେୟାର କରିବି, ଆଉ ଗୋଟେ ଦିନ ରଖିବି ଆଉ ଗୋଟେ ଭିଡ଼ିଓ, ମାନେ ମଜାମସ୍ତିରେ ଆମେ କେମିତି ଗପସପ ହେଉଛି, କେମିତି କଥାବାର୍ତ୍ତା ହେଉଛି। ଆପଣମାନଙ୍କ ସହିତ ମୁଁ ତ ରହିଲି ଏବେଠୁ, ଆଉ ମାନେ ସବୁଦିନ ଆପଣମାନଙ୍କ ସହିତ ସେୟାର କରିବି ମୋ ପର୍ସନାଲ୍ ଜିନିଷ, ମୋ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆସିବେ ସନ୍ଧ୍ୟାବେଳେ, ମୁଗ ଛୁଇଁ ସିଝା ହେବ, ଖାଇବେ। ଆଜି ତ ଆଜି ମଣ୍ଡେ ଅଛି, ସୋମବାର, ଆଜି ତ ବଢ଼ିଆ ଦିନଟା ମୁଗ ଛୁଇଁ ଖାଇବା ପାଇଁ। ଆଉ ଆସିବେ, ରହିଲି ଆପଣମାନଙ୍କ ଅପେକ୍ଷାରେ। ବାଏ। ଆସିବେ, ନିଶ୍ଚୟ ନିଶ୍ଚୟ ଆସିବେ, ଆଉ ପ୍ଲିଜ୍ ମୋ ଭିଡ଼ିଓଟା ଦେଖିବେ।
ଟାଟା। ମୁଗ ଛୁଇଁ ବି କହିଲା।
Bye bye.
Tata.